ପୂଜକର ଅପକର୍ମ। ରିଷ୍ଟ ଖଣ୍ଡନ ପାଇଁ ପୂଜା କରିବାକୁ ଡାକି ଦୁଷ୍କର୍ମ କଲେ ପୂଜକ। ମହିଳା ଶ୍ରଦ୍ଧାଳୁଙ୍କୁ ପୂଜକଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଥାନାରେ ଏତଲା ପରେ ପୂଜକ ଜଣକ ଗିରଫ ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳରେ। ସୂଚନା ଅନୁସାରେ ଜଣେ ମହିଳା ସହରରେ ଥିବା ଦୁର୍ଗା ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲେ। ପୂଜକ ଦିଗାମ୍ବର ଦେବତା ଭବିଷ୍ୟବାଣୀ କରି ବିଧବା ଯୋଗ ଅଛି ବୋଲି କହିଥିଲେ। ମହିଳା ଜଣକ ରିଷ୍ଟ ଖଣ୍ଡନ ପାଇଁ ପୂଜକଙ୍କୁ ଉପାୟ ପଚାରିଥିଲେ। ପୂଜକ ଜଣକ ରାତିରେ ପୂଜାପାଠ କରି ଡେଉଁରିଆ ପିନ୍ଧିବାକୁ ପଡ଼ିବ ବୋଲି ଉପାୟ ଦେଇଥିଲେ। ପୂଜକଙ୍କ କଥା ଅନୁସାରେ ମହିଳା ଜଣକ ରାତିରେ ମନ୍ଦିରକୁ ଆସି ପୂଜାପାଠ କରି ଡେଉଁରିଆ ପାଇଁ ପୂଜକଙ୍କୁ 16,000 ଟଙ୍କା ମଧ୍ୟ ଦେଇଥିଲେ। ଏହାର ସୁଯୋଗ ନେଇ ପୂଜକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଲିଖିତ ଏତଲା ଦେଇଛନ୍ତି ମହିଳା। ଏତଲାକୁ ଭିତ୍ତି କରି ପାଇକମାଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୂଜକଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।